ନମସ୍କାର, ମୁଁ ପ୍ରଣବେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଆସନ୍ତୁ ଆଜି ଏକ ଦୁଃଖଭରା ଖବର ଉପରେ ନଜର ପକାଇବା। ସ୍ୱାର୍ଥପର ଦୁନିଆରେ ଆଜି ବି ବଞ୍ଚି ରହିଛି ମାନବିକତା। ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଦିନକୁ ଦିନ ପରିବେଶ ଦୂଷିତ ହେବାରେ ଲାଗିଛି। ଏଥିପ୍ରତି କାହାର ବି ତିଳମାତ୍ର ଦରଜ ନାହିଁ। ନିଜେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ହେଲେ ମଧ୍ୟ ପରିବେଶ ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଇଛନ୍ତି ଏହି ମାନସ ବିକାରଗ୍ରସ୍ତ ବ୍ୟକ୍ତି ଜଣକ। ପୋଲିସ କାର୍ଯ୍ୟ ସମ୍ପାଦନ କରିଛନ୍ତି ଏହି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଜଣକ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହା ଉପରେ ନଜର ପକାଇବା। ହଁ ଆଜ୍ଞା, ଆମେ କହୁଛୁ ସେହି ବ୍ୟସ୍ତବହୁଳ ପାଣିକୋଇଲି ଛକ କଥା। ଏହି ପାଣିକୋଇଲି ଛକଟି ତିନୋଟି ଜିଲ୍ଲାର ସଂଯୋଗସ୍ଥଳୀ ହୋଇଥିବା ବେଳେ ଦିନକୁ ଦିନ ଏଠାରେ ଅନେକ ଅପରିଷ୍କାର ଓ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ମାନବିକତା ଓ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଏହି ବ୍ୟକ୍ତି। କେତେବେଳେ ପାଣି ବୋତଲ ଗୋଛାଉଛନ୍ତି ତ ଅନ୍ୟ କେତେବେଳେ ପହଁରା ଧରି ମାର୍କେଟ ସାରା ଅଳିଆ ଆବର୍ଜନା ସଫେଇ କରୁଛନ୍ତି। ଯାହା ବୋତଲ ଖୁଣ୍ଟି ରୋଜଗାର ହୁଏ, ସେଥିରେ ସେ ଚଳନ୍ତି। ଜନଗହଳି ସ୍ଥାନରେ ଯଦି ଅପରିଷ୍କାର ହୁଏ, ସେ ସଙ୍ଗେ ସଙ୍ଗେ ତାହାକୁ ସଫେଇ କରିଥାନ୍ତି। ଯଦି ଟ୍ରାଫିକ୍ ଜାମ୍ ହୁଏ, ସେ ତତ୍କ୍ଷଣାତ୍ ପୋଲିସର ଭୂମିକା ନିର୍ବାହ କରିଥିବାର ଦେଖିବାକୁ ମିଳିଛି। ଟ୍ରାଫିକ୍ ନିୟନ୍ତ୍ରଣ ଓ 108କୁ ରାସ୍ତା ଦେବା କାର୍ଯ୍ୟ ତାଙ୍କର ଅତୁଳନୀୟ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଥିଲେ। ଆଜିର ଯୁବପିଢ଼ି ଏହି କାର୍ଯ୍ୟ ପାଇଁ ପଛଘୁଞ୍ଚା ଦେଉଥିବା ବେଳେ ଏହି ସମାଜ ମଙ୍ଗଳ କାର୍ଯ୍ୟକୁ ପ୍ରତିପାଦନ କରୁଛନ୍ତି ଏହି ବ୍ୟକ୍ତି ଜଣକ। ସ୍ଥାନୀୟ ଅଞ୍ଚଳବାସୀ ସ୍ନେହରେ ତାଙ୍କୁ ରାଜୁ ଦ ୱାରିୟର ବୋଲି ଡାକୁଛନ୍ତି। ଯଦି ଏହି ଭିଡ଼ିଓ ମାଧ୍ୟମରେ ଏହି ବ୍ୟକ୍ତି ଜଣଙ୍କୁ ଜାଣିପାରୁଛନ୍ତି, ତେବେ ତାଙ୍କ ପରିବାର ବର୍ଗ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ କାହାର ମଙ୍ଗଳ ହୋଇପାରେ। Bureau report, Odia B news.